କବିତାର ନାଁ ହଉଛେ ଗୁରୁ ମୋର ପଣକା ଚୋର। ଆପଣମାନେ ଠିକ ଜାଣିଛନ୍ ଯେ ଭାଗବତ ଏକାଦଶ ଖଣ୍ଡ ଅଷ୍ଟମ ଅଧ୍ୟାୟ ଅଛି ଗୁରୁ ମୋର ପଣକା ଚୋର। ଯଦୁ ରଜାକେ ଅଦ୍ଭୁତ କହୁଛନ୍ ଗୁରୁ ମୋର ପଣକା ଚୋର। ତାଙ୍କର 24ଟା ଗୁରୁ ଭିତରୁ ଗୋଟେ ଗୁରୁ ହଉଛେ ପଣକା ଚୋର। କାଁ କରି ସେ ପଣକା ଚୋରକେ ଗୁରୁ କଲେ ଆର୍ ପିହା ମଇନା ଚଟିଆ କି କୁଆ କି କାହିଁ ଗୁରୁ ନେଇ କଲେ? କବିତାଟି କହୁଛେ ଗୁରୁ ମୋର ପଣକା ଚୋର। ଭାଗବତ କୋଶଲି ଭାଷାରେ କେନ୍ତା ଭାଗବତ ଲେଖା ଯାଇଛି ଆପଣମାନଙ୍କୁ ଶୁଣଉଛେ ଗୋଟେ ଅଧ୍ୟାୟ। ଯେ ଘଇତା ମାକୁ ପଣକା ହଲେ, ଘଇତା ମାକୁ ପଣକା ହଲେ ଗୁଡ଼ା କରିଥିଲେ ସେମେଲ ଡାଲେ ସେ ଡଙ୍ଗର ତଲର ଧାରେ ଠାନ ଛିନା ଜାଣି କରଲେ ରହନି ଇ ଲଢା ମନସର ମାନେ। ଦିନ ସୁଇନି ଭାବ ମିର୍ତି ଭାବେ ଦୁଇ କର ମନ ଭର୍ତ୍ତି ଭାବେ ଯାଇଥାନ୍ ଜଡ଼ି ମନ ଦୁହି କର ତା ଲାଗିଥାଏ ଘାଏ ନେଇ ଛଡ଼ା ଛଡ଼ି। ସିଆନି କଣ କେନ କହିଲେ ଯାହା ବୋଲେ ବୁଲେ ଆମର ପଣକା ତାହା ଦେବି ନାଇଁ ଯେ ଗାରି ବନ୍ଧୁଆ ଲାଗି ଖାଏ ପଛାକୁ ମାନି କରି ଦିନ ସାରି। ଗଲା କେତେ ଦିନ ଏନ୍ତା ମୁହି କଣ କେନେ ହେଲା ସିନ୍ଦୁର ମୁହି ଧରବା ନକୁଲେ ଖାକେ ଦିନ ବାରେ ହେଲା ଉଡ଼ୁନ ମୁରୁନ ଅଚା ବୁହା ପାଇବାକେ। ପାର ହେଲା ପାରି ଦୁଇଟା ଗରା, ପାର ହେଲା ପାରି ଦୁଇଟା ଗରା ପାରି ସାରି ନାଇଁ ଖାଇଲା ଚୋରା ଉଷୁମାଲା ପେଟ ତଲେ ଯୋଗ ସାଧୁଥିଲେ ଯେନ୍ତା କିଛି ବି ନାଇଁ ହଲେ ନାଇଁ ଟଲେ। ଗରା ଫୁଟି ଗଲା 21 ଦିନେ ଛୁଏ ବାହାରଲେ କେଡ଼େ ଯତ୍ନେ ମା ବୁଆ ଦେଖି କରି କଲ କଲ ଚୋରା ଖୋଜି ଆଣି ଛୁଆ କୁଣେ ଦେଲେ ଭରି। ପୁଅର କଲି କଥାକେ ଶୁନି କେଡ଼େ ଉସତେ ଦୁଇ ପରାନି କୁଲେ ଧରି କଲେ କିଏ ଛୁଆ ସସେ ଛାଡ଼ି ଦୂର ନେଇ ଯାନ୍ ପାଶେ ଚରି ଗୁଡ଼େ ବେ। କରବେ କରବେ ପଏଟ ବଢି ଉଡ଼ନିଆ ହେଇ ପାରଲେ ଉଡ଼ି ଖେଲା ବୁଲା କଲେ ପଛେ আর ଟିକେ ଟିକେ ବଡ଼ ବଡ଼ ହେଲେ ଯିବେ ମା ବୁଆ ପଛେ। ଦୈବ ଘଟଣା କିଏ ଜାନିଛେ କାହାର କପାଲେ କେନ୍ଟା ଅଛେ। ଦିନେ ଗଲେ ଚୋରା ମୁରି ଛୁଆକୁ ବଇଲେ ନାଇଁ ଯିବ ପୁତା ଗଛ ତଲକେ ଉତରି। ଚୋରା ଖୋଜି ଗଲେ ବନିଆ ଦୂର ଖୁଜତେ ଖୁଜତେ ହେଲା ଉଛୁର ଛୁଏ ବଲ ବଲ ଭୁକେ ଗଛନୁ ତଲକେ ଉତରି ଖେଳିଲେ ଛାଇ ତଲେ ଖାଇ ସୁଖେ। ଅଧରୁ ଦେଖିଲା ସବର ଗୁଟେ ମନେ ମନେ ଭାଲି ମିଲବା କୁଟେ ମାରମି ଆଏ ଯେ ମଜା ସୋର କରି ତା ଲାଉଥି ବି ପଡ଼େ କଲି ଶିକାର ଭଜା। ଜାଲ ଖେଲି ଦେଲା ସେଇ ସଲକୁ, ଜାଲ ଖେଲି ଦେଲା ସେ ସଲକୁ ବିଛି ଦେଲା ବିରା ଖୁଦ ମଲକୁ ଅଲଗେ ମାରଲା ଜୁହା ପେଟ କୁଡ଼କୁଡ଼ି ଆଣୁଥିଲା ଭୁକେ ନର୍ଦି ଆଇଲେ ଛୁଆ। ଖୁଦ ଖାଇବାକେ ଆଇଲେ ଧାଇ ଜାଲେ ପଡ଼ି ହେଲେ ଗୁରମୁଟେଇ ଲୁହର ବନ୍ଧନେ ପଡ଼ି ଗୁଲଗୁଲା ହେଇ ବାଟ ଖୋଜୁଛନ୍ ମା ବୁଆ ବଲି ରଡ଼ି। ପଡ଼କା ପଡ଼କେ ନେନ୍ତା ବେଲେ ଚୋରା ଟୁଣି ଆଣି ବସଲେ ଡାଲେ ଡାକଲେ ଆସରେ ଧନ ଏ କେନ୍ତା ଛୁଆ ଚୋରା ଆଣି ଅଛୁ ଖାଇବ ମନ କି ମନ। ଦେଖିଲେ ଗୁଡ଼ାତି ନାଇଁ ନ ଛୁଆ, ଦେଖିଲେ ଗୁଡ଼ାତି ନାଇଁ ନ ଛୁଆ ରୋଡ଼ଲେ କେନେ ବଛରେ ବୁଆ ଆସରେ ଆସରେ ଧାଇ ଡାକି ଡାକି କରି ଟଣ୍ଟି ଶୁଖି ଗଲା ଛୁଏ ତ ଆଇଲେ ନାହିଁ। ଭୁଇକେ ଦେଖିଲେ ସବର ଜାଲେ ଛୁଏ ଛଟପଟ କେରି ଆକୁଲେ ହିରେଇ ଗଲାନ ଟଟି ମା ଗୋ ବୁଆ ଗୋ ବୋଲି କାନ୍ଦୁଛନ୍ ଜାଲ କାନ୍ଦେ ସରକଟି। ଦେଖି ବଣ କେନେ ପଡଲା ହିଟି କାନ୍ଦେ ତାର ଛାତି ମୁଡ଼କେ ପିଟି ଏ ପୁଅ ମାନେ ମୋର ଏ କି ସୁନ୍ଦର ଘର କରିଥିଲି ଉହୁଲେଇ ନେଲା ଜୋର। ମତେ ଛାଡ଼ି କାହିଁ ଯିବରେ ଗେହ୍ଲା ପେଟର ଫୁଲାରେ ବରଫ ଗୁଲା କୋଲ କରି ମୋର ଛିନା ଇ ଦୁଖେଇ ମାକେ ନିଅ ସାଙ୍ଗେ ସାଙ୍ଗେ ନିବଚେ ତମର ବିନା। ଛୁଏ କାନ୍ଦୁଛନ୍ ବିକଲ ହେଇ ପଣକେ ନେଇ ପାରଲା ସହି ଝପେଇ ପଡଲା ଜାଲେ ଦୁଇ ପୁଅକୁ ସେ ଦୁଇ ଖାକେ ଧରି ଚୁମା ଦେଲା ପୁଣେ ଗାଲେ। ପଣକା କାନ୍ଦୁଛେ ଅଲଗେ ବସି ପଣକେ ନେ ଗଲା ଜାଲଥି ଫସି ସବେ ଗଲ ମତେ ଛାଡ଼ି ମୋର ସୁଖର ସଂସାର ପୁଡ଼ି ହେଲା ଖାର ପଡଲା ଜମର ବାଡ଼ି। ପଣକେ ମତେ ଏକଲା କରି କାହିଁ ଛାଡ଼ି ଯୋଉ ପୁଅକୁ ଧରି ଆହାରେ ସାଙ୍ଗର ଜୁଲି କାର ସାଙ୍ଗେ ମୁଇଁ ଫିରତି କର୍ମି ଝାରେ ପର୍ବତେ ବୁଲି। ଏକଲା କରି ଲୋକେନକେ ଯାଉ ଘାଇ ନେଇ ଦେଖି ବମଉଥାଉ ମୋର ଗଲା ମାଲି ଗୁଣମତି ମତେ ଆଗ ଦଉ ଖାଇଲେ ନିଖଉ ଭୟତା ସୁହାଗୀ ସତୀ। ପୁଅ ବାହାର ପରେ ଫାକେ ଗଲ ଠୁଟା କରି ମତେ ବସେଇ ଦେଲ କଟା କପାଲର ଲେଖା ଧିକ ଯାଉ ମୋର ନୀଲ ଜୀବନ ଜି ନେଇ ଜି ଏକା। ଆଖା ଶାଖା ନାଇଁ ନ କିହେ କାଁ କରି ମୁଇଁ ଧରସି ଦିହେ ବୋଲି ଭୋ ଛାଡ଼ି କାନ୍ଦି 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 କରି ଘପେଇ ପଡଲା ସେ ଶବରର ଜାଲ ଫାନ୍ଦି। ଦେଖି ସେ ଶବର ଉଷତ ନରେ ଜାଲକେ ଉଠାଲା କେଡ଼େ ଯତ୍ନେ ପଣକା ସକୁ ଧରି ହସି ହସି କରି ଘରକେ ମେଲଲା ପାଞ୍ଜିରି ଭିତରେ ଭରି। ପଣକା ପଣକେନ ଜୀବ ପରମ, ପଣକା ପଣକେନ ଜୀବ ପରମ, ଇ ଶରୀର ଗଛେ ସେ ବାସ କରନ୍। ମାୟାଟା ହଉଛେ ଜାଲ, ଲୋଭ ହେଲା ଖୁଦ, ମୋହ ହେଲା ଛୁଆ, ସବର ହଉଛେ କାଲ, ସବର ହଉଛେ କାଲ, ସବର ହଉଛେ କାଲ।